All other station. Nayagarh town. So hello, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ଭଲ ରୁହନ୍ତୁ। ସୋ ମୁଁ ଅଛି ଆମ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ ଏନ୍ ଟ୍ରେନ୍ ନମ୍ବର 08429 Bhubaneswar Daspalla MEMU ସ୍ପେଶାଲରେ, ଯେଉଁଟାକି ଆପଣ ଇନିସିଆଲି ଭୁବନେଶ୍ୱର ନୂଆଗାଁ ରୋଡ଼ MEMU special ନାଁରେ ଜାଣିଥିଲେ। ବଟ୍ ରିସେଣ୍ଟଲି ମାନେ 6/1/2024ରେ ଆମର ଇଣ୍ଡିଆନ୍ ରେଲୱେଜ୍ ଦ୍ୱାରା ଅଶ୍ୱିନୀ ବୈଷ୍ଣବ ସାରଙ୍କ ଦ୍ୱାରା ଏ ଟ୍ରେନ୍କୁ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ରେଲୱେ ଷ୍ଟେସନ ଯାଇ ଏକ୍ସଟେଣ୍ଡ କରିଦିଆଯାଇଛି। ସୋ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବ ଭୁବନେଶ୍ୱରରୁ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଯାଇ ଏଣ୍ଡ ଟୁ ଏଣ୍ଡ। ଆମେ କଭର କରିବା ପାଖାପାଖି 126 କିଲୋମିଟର। ଟାଇମ୍ ଲାଗିବ 3 ଘଣ୍ଟା 20 ମିନିଟ୍ ଆଉ with average speed of 38 kilometer per hour। ଆମର ହଲ୍ଟସ୍ ରହିବ ଟୋଟାଲ୍ 11ଟା। ସୋ ଆସିଲେ ଆମର ଟ୍ରେନ୍ ଆସିନି ଆଉ ଏଜ୍ ଆସିବ ଦଶପଲ୍ଲା ଭୁବନେଶ୍ୱର MEMU special ଆସିବ, ଆଉ ଥରେ ସେମ୍ ଟ୍ରେନ୍ ଭୁବନେଶ୍ୱର ଦଶପଲ୍ଲା MEMU special ହେଇଯିବ, ଯେଉଁଟାକି ଚାଲୁଥିଲା ଆଗ ନୟାଗଡ଼ ଟାଉନ୍ ଭୁବନେଶ୍ୱର ଭିତରେ, ସେଇଟା ବି ଦଶପଲ୍ଲା ଯାଏଁ ଏକ୍ସଟେଣ୍ଡ ହେଇଯାଇଛି। ସୋ କ'ଣ କ'ଣ ଟ୍ରେନ୍ ଏକ୍ସଟେଣ୍ଡ ହେଇଛି କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ କହିଦି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲେନି। ଚାଲନ୍ତୁ, ଟ୍ରେନ୍ ଆହୁରି ଆସିନି, ଟ୍ରେନ୍ ଆସିଲେ ଟ୍ରେନ୍ର ଆରାଇଭାଲ୍ ଦେଖୁଛି, ତାପରେ କେମିତି କ'ଣ ଇଣ୍ଟେରିୟର ଅଛି, କେମିତି କ'ଣ ଜର୍ଣ୍ଣି ହେଉଛି, ପୁରା ଡିଟେଲ୍ସ ସେୟାର କରି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଯିବା ଅଲ୍ ଅଦର ଷ୍ଟେସନ DSPPL Daspalla. ଏଇଟା ସେ ଅପସନ୍ ପେର QR using UPI app। ଏ ବାରକୋଡ଼ଟା ଜେନେରେଟ୍ ହେବ, ବାରକୋଡ଼ଟା ୟୁଜ୍ କରି ପେ କରିବା। ଏ ଭଜନ ବାରକୋଡ଼ଟା ସ୍କାନ୍ କରି ପେମେଣ୍ଟ କଲା ପରେ ଆପଣଙ୍କୁ ଟିକେଟ୍ ମିଳିଯିବ। ମୋତେ ଟିକେଟ୍ ମିଳିଯାଇଛି ଭୁବନେଶ୍ୱରରୁ ଦଶପଲ୍ଲା। କିନ୍ତୁ ବାକି ଭୁବନେଶ୍ୱର ରେଲୱେ ଷ୍ଟେସନର କାମ ପୁରା ଜୋରଦାରରେ ଚାଲିଛି। ଅଶ୍ୱିନୀ ବୈଷ୍ଣବ ସାର୍ ରିସେଣ୍ଟଲି ଇନ୍ସପେକ୍ସନ୍ କରି ଯାଇଛନ୍ତି ଭୁବନେଶ୍ୱର ରେଲୱେ ଷ୍ଟେସନର ୱାର୍କ ପ୍ରୋଗ୍ରେସର। ଦେଖନ୍ତୁ, କାମ ପୁରା ଜୋରଦାର ଚାଲିଛି। ଏଇଟା ଆସିଲା 18424 ହେଇକିରି, ଏବେ ଆମର ଯିବ 08429 ଭୁବନେଶ୍ୱର ଦଶପଲ୍ଲା MEMU ହେଇକିରି। ଆଇସିଏଫ୍ର 3 ଫେଜର MEMU rake ମିଳିଛି ଆଜି। ଦେଖିବା, ଆରସିଏଫ୍ର ମିଳିବା କଥା, ବଟ୍ ଆଇସିଏଫ୍ର ମିଳିଛି, ଚେଞ୍ଜ ହେଇଯାଇଛି। ଦେଖିବା ଇଣ୍ଟେରିୟର କେମିତି କ'ଣ ଅଛି। ଦେଖନ୍ତୁ, ICF made 3 phaser rake ଆଉ ଇଣ୍ଟେରିୟର କିଛି ଏମିତି ଅଛି। ନର୍ମାଲ ଇଣ୍ଟେରିୟର ଅଛି, ବଟ୍ ଗୋଟେ ମୋତେ ଦେଖିକି ବହୁତ ଖରାପ ଲାଗେ କି ଚାର୍ଜିଂ ସକେଟ୍ ନାହିଁ କୋଉଠି ହେଲେ। ପୁରା ରେକ୍ରେ ଗୋଟେ ବି ଚାର୍ଜିଂ ସକେଟ୍ ନାହିଁ, ମାନେ ସିରିୟସଲି। ବାକି 08429 ଭୁବନେଶ୍ୱର ଦଶପଲ୍ଲା MEMU special ଆପଣଙ୍କର ଭୁବନେଶ୍ୱର ରେଲୱେ ଷ୍ଟେସନର ପ୍ଲାଟଫର୍ମ 5ରୁ ବାହାରିବ ଡେଇଲି ସକାଳ 9:40 AMରେ, ଆପଣଙ୍କୁ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ରେଲୱେ ଷ୍ଟେସନ ପହଞ୍ଚାଇବ ସେମ୍ ଡେ ଘଣ୍ଟେ PMରେ। ଆଉ ରିଟର୍ଣ୍ଣରେ ବାହାରେ 08430 ହେଇକି 3:45 PMରେ ଆପଣଙ୍କୁ ଆଣିକି ପହଞ୍ଚିବ 6:30 ଆରାଉଣ୍ଡ ଆଣିକି ଆମ ରାଜଧାନୀ ଭୁବନେଶ୍ୱରରେ। ପ୍ଲାଟଫର୍ମ 6ରେ ଆସିଯାଇଛି ପୁରୀ ଅନୁଗୁଳ MEMU। ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନ ଯଦି ଆପଣ ଚା କିଣୁଛନ୍ତି, ଖାଲି ଆପଣ ଗରମ ପାଣି ଚିନି ମିଳିବ, ଆଉ କିଛି ମିଳିବନି। ଖାଲି ଟିକେ ହ୍ୱାଇଟ୍ କଲର୍ ଦିଶୁଛି, ବାକି ଗରମ ପାଣିକି ଚିନି, ଟେଷ୍ଟ ପୁରା ଫାଲତୁ। ତାଲଚେର ପୁରୀ MEMU। ସୋ ଆପଣ ଦେଖନ୍ତୁ, ଆମର 08429 ଭୁବନେଶ୍ୱର ଦଶପଲ୍ଲା MEMU ସ୍ପେଶାଲର ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଡିପାର୍ଚର। ପୁରା ଏକ୍ଜାକ୍ଟଲି 9:40 AMରେ ଆମେ ଡିପାର୍ଟ କରୁଛେ ଭୁବନେଶ୍ୱର ରେଲୱେ ଷ୍ଟେସନର ପ୍ଲାଟଫର୍ମ 5ରୁ। Bhubaneswar Dhanbad Bhubaneswar Express 22387 Santragachi web 4 Bhubaneswar.
Palasa Cuttack MEMU ପୁରା ଭିଡ଼। Arriving Lingaraj Temple Road. Bhubaneswar just 4 kilometre distance cover କରି ଆମେ ଆସିଲେ ଲିଙ୍ଗରାଜ ଟେମ୍ପଲ ରୋଡ୍। ଷ୍ଟେସନ କୋଡ୍ ହେଉଛି LGTR। ତିନିଟା ପ୍ଲାଟଫର୍ମ ଅଛି, 1, 2, ଆମେ ଆସିଛେ 3ରେ। ଆଉ 28ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। Lingaraj Temple Road. Gunupur Cuttack. Gunupur Cuttack MEMU. Arriving Retang. Loop line arrive କଲେ। ସୋ ଭୁବନେଶ୍ୱର 11 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ରେତଙ୍ଗ। ଷ୍ଟେସନ କୋଡ୍ ହେଉଛି RTN, ECR KUR division. ଆଉ ଚାରିଟା ପ୍ଲାଟଫର୍ମ ଅଛି, 22ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ। ଆମେ ଏକ୍ଜାକ୍ଟଲି ଅନ୍ ଟାଇମ୍ ଆସିଛେ। ବାକି ଲୁପ୍ ଲାଇନ୍ରେ ଆସିଛେ, ଦେଖିବା କ'ଣ ଓଭରଟେକ୍ ଯଦି କରେ ମୁଁ ଆପଣଙ୍କୁ ଓଭରଟେକ୍ ଦେଖାଉଛି, ନହେଲେ ଦେଖିବା ଆମେ ରେତଙ୍ଗ ରେଲୱେ ଷ୍ଟେସନରୁ ଆମର ଦଶପଲ୍ଲା MEMUର ଡିପାର୍ଚର। 41208 Asansol WAG 9 BCNHL। ଆମେ ଡିପାର୍ଟ କରୁଛେ Retang exactly on time. 30566 Santragachi HOG WAP 7। 12704 Secunderabad Howrah Falaknuma Express. Falaknuma depart କରୁଛି ଖୋର୍ଦ୍ଧା ରୋଡ ଜଙ୍କସନ, ଆମେ ଆରାଇଭ୍ କରୁଛେ Khordha Road junction. Arriving Khordha Road junction. Bhubaneswar 19 kilometre distance cover କରି ଆମେ ଆସିଗଲେ ଆମର third halt Khordha Road junction. Station code ହେଉଛି KUR। 7ଟା ପ୍ଲାଟଫର୍ମ ଅଛି, 245ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। ବାକି ଆମର ଏଠି 5 ମିନିଟ୍ର ହଲ୍ଟ ଅଛି। ଆମର ଏଠି ଆସିବା ଟାଇମ୍ ଥିଲା 10ଟା 15 AM, but ଆମେ ଆସିଛେ 4 ମିନିଟ୍ ବିଫୋର୍, ମାନେ 10 ମିନିଟ୍ ହଲ୍ଟ ଅଛି, 4 ମିନିଟ୍ ବିଫୋର୍ ଟାଇମ୍ ଆସେ, 14 ମିନିଟ୍ ପାଖାପାଖି ଆମ ଟ୍ରେନ୍ ଖୋର୍ଦ୍ଧା ରୋଡ୍ ଜଙ୍କସନ୍ ରହିବ। ପ୍ଲାଟଫର୍ମ 4ରେ ଆସେ। ବାକି ମୁଁ ଆପଣଙ୍କୁ ଖୋର୍ଦ୍ଧା ରୋଡ୍ ଜଙ୍କସନ୍ରୁ ଭୁବନେଶ୍ୱର ପଟେ ଯିବାର ଦେଖେଇଛି। ଖୋର୍ଦ୍ଧାରୁ ଆମେ ବିଶାଖାପଟ୍ଟନମ ପଟେ ବି ଯାଇଛେ, ଖୋର୍ଦ୍ଧାରୁ ପୁରୀ ପଟେ ବି ଯାଇଛେ। ବାକି ଆଜି ଆମେ ଖୋର୍ଦ୍ଧାରୁ ଗୋଟେ ନୂଆ ରୁଟ୍ରେ ଯିବା। ଖୋର୍ଦ୍ଧାରୁ ଆମେ ବଢ଼ିଆ ନୟାଗଡ଼ ଟାଉନ୍ ଆଡ଼େ ହେଇକି, ଦେନ୍ ନୂଆଗାଁ ହେଇକି ଆମେ ଯିବା ଦଶପଲ୍ଲା। ବାକି ସେଥିପାଇଁ ଖୋର୍ଦ୍ଧା ରୋଡ଼କୁ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ୍ ବି କୁହାଯାଏ। ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରେ ଆମର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ପଏଣ୍ଟ। ବାକି ଆମେ ଅଛେ ଇଷ୍ଟ କୋଷ୍ଟ ରେଲୱେସ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଇଟସେଲ୍ଫରେ। ସୋ ଆପଣ ଦେଖନ୍ତୁ, ଆମର 08429 ଭୁବନେଶ୍ୱର ଦଶପଲ୍ଲା MEMU ସ୍ପେଶାଲର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିପାର୍ଚର। ELKP SCR Kharagpur WAG 7 Boxen HL। Platform 5ରେ ଆସିଯାଇଛି Puri Okha Dwarka Express, Erode WAP 7 30712। वाह, ମିସଲିଙ୍କ। Erode WAP 7 Puri Okha Dwarka Express. So ନିର୍ଦ୍ଧାରିତ ସମୟର 10 ମିନିଟ୍ ଡେରି ସହିତ ଆମେ ବାହାରୁଛେ Khordha Road junction railway station. Platform 4 depart କରୁଛେ ଆମେ। 5ରେ ଦ୍ୱାରକା ପାଇଁ ଲାଇନ୍ ସେଟ୍ ଥିଲା, ସେଥିପାଇଁ ଆମକୁ ରଖା ହେଲା 10 ମିନିଟ୍। ପୁରୀ ଓଖା ଏ ବାୟା ବିଶାଖାପଟ୍ଟନମ ଯାଉଛି।
ବିଶାଖାପଟଣା ସରି ବିଜୟନଗରରୁ ୱାର୍ଦ୍ଧା ଡାଇଭର୍ଟେଡ୍ ଚାଲୁଛି। Arriving Khordha town. ଭୁବନେଶ୍ୱରରୁ ପାଖାପାଖି 32 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ଖୋର୍ଦ୍ଧା ଟାଉନ୍। ଷ୍ଟେସନ କୋଡ଼ ହେଉଛି KURT। ଗୋଟେ ପ୍ଲାଟଫର୍ମ ଅଛି, 8ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ। ଦେଖନ୍ତୁ ଖୋର୍ଦ୍ଧା ଟାଉନ୍।
ତାର ଆପ୍ରୁଭାଲ ହେଇଯାଇଛି ପଇସା, ମୁଁ କାଲି ପରଦିନ ଭିତରେ ପଠେଇଦେବି ଆପଣଙ୍କୁ।
ଆରାଇଭିଂ ବେଗୁନିଆ। ଭୁବନେଶ୍ୱରରୁ ପାଖାପାଖି 51 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ବେଗୁନିଆ। ଷ୍ଟେସନ କୋଡ଼ ହେଉଛି BYZA। Khordha ଡିଷ୍ଟ୍ରିକ୍ଟରେ ଆସେ ଆଉ ଗୋଟେ ହିଁ ପ୍ଲାଟଫର୍ମ ଅଛି, 8ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ। ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 10:56 AM, but ଆମେ ଆସିଛେ ପାଖାପାଖି 10 ମିନିଟ୍ ଲେଟ୍, ମାତ୍ର 1 ମିନିଟ୍ ହଲ୍ଟ ଅଛି। ଆରାଇଭିଂ ରାଜସୁନାଖଳା। ସୋ ଭୁବନେଶ୍ୱରରୁ 60 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଆମର 6 ନମ୍ବର ହଲ୍ଟ ରାଜସୁନାଖଳା। ଷ୍ଟେସନ କୋଡ଼ ହେଉଛି RSKA। ଆମେ ଚାଲୁଥିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଆମେ ଆସିଛେ ନୟାଗଡ଼ ଡିଷ୍ଟ୍ରିକ୍ଟକୁ। ଗୋଟେ ପ୍ଲାଟଫର୍ମ ଅଛି, 8ଟା ଟ୍ରେନ୍ ଡେଲି ବେସିସ୍ ଆସେ ହଲ୍ଟ କରେ। ଆମର ମାତ୍ର 1 ମିନିଟ୍ ହଲ୍ଟ ଅଛି, ଆମେ ଆସିଛେ ପାଖାପାଖି 10 ମିନିଟ୍ ଲେଟ୍। ସୋ ଆପଣ ଦେଖନ୍ତୁ ଆମର 08429 ଭୁବନେଶ୍ୱର ଦଶପଲ୍ଲା MEMU ସ୍ପେଶାଲର ରାଜସୁନାଖଳା ରେଲୱେ ଷ୍ଟେସନରୁ ଡିପାର୍ଚର। ରାଜସୁନାଖଳା, ବୋଲାଗଡ଼ ଟାଉନ୍ PH। ପାଖାପାଖି 67 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ବୋଲାଗଡ଼ ଟାଉନ୍ PH। Station code ହେଉଛି BORT। ଗୋଟେ ପ୍ଲାଟଫର୍ମ ଅଛି, 6ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ। ଆମର ସେବାଟା ସ୍କିପ୍ କରେ, ସେଥିପାଇଁ 6ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ। ଗୋଟେ ଟ୍ରେନ୍ ବାକି ଗୋଟେ ଟ୍ରେନ୍କୁ କାହିଁ ସ୍କିପ୍ ଦେଇଛନ୍ତି କାରଣ ଗୋଟେ ମିନିଟ୍ର ହିଁ ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ ଆମର ଦଶପଲ୍ଲା MEMUର Bolagarh town PH railway station departure. ଦେଖନ୍ତୁ 73 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ବୋଲାଗଡ଼ ରୋଡ଼। ଷ୍ଟେସନ କୋଡ଼ ହେଉଛି BORD। ଗୋଟେ ପ୍ଲାଟଫର୍ମ ଅଛି, 8ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ।
खड़े होके देखो।
ବୋଲାଗଡ଼ ରୋଡ଼,
नहीं, उधर नहीं, नहीं।
ବୋଲଗଡ଼ ରୋଡ଼।
Arriving Nayagarh town. ଭୁବନେଶ୍ୱରରୁ 85 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଆମର 9 number halt Nayagarh town. Station code ହେଉଛି NGYT, district wise ଆସେ ଆମ ଓଡ଼ିଶାର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆଉ ଜୋନ୍ ଅପରେଟ୍ କରେ ଇକୋଆର୍ର KUR division. ଆମର ଏଠି ଆସିବା ଟାଇମ୍ ଥିଲା 11:47 AM। ଆମେ ଚାଲୁଥିଲେ 10 ମିନିଟ୍ ଲେଟ୍, ବଟ୍ ଆମେ ନୟାଗଡ଼ ଟାଉନ୍ ଆସିଛେ 5 ମିନିଟ୍ ବିଫୋର୍। ବାକି ଗୋଟେ ପ୍ଲାଟଫର୍ମ ଅଛି, 4ଟା ଟ୍ରେନ୍ ଡେଲି ବେସ୍ ଆସି ହଲ୍ଟ କରେ। 2ଟା ଟ୍ରେନ୍ ଓରିଜିନେଟ୍, 2ଟା ଟ୍ରେନ୍ ଟର୍ମିନେଟ୍ ହେଉଥିଲା, ବଟ୍ 2 ଜାଗାକୁ ଦଶପଲ୍ଲା ଯାଏଁ ଏକ୍ସଟେଣ୍ଡ କରିଦିଆଯାଇଛି। ସୋ 4ଟା ଟ୍ରେନ୍ ଏବେ ଆପଣଙ୍କୁ ହଲ୍ଟ କରିବାକୁ ଦେଖିବାକୁ ମିଳିବ ନୟାଗଡ଼ ଟାଉନ୍ରେ। ଆମର ଅଛି ପାଖାପାଖି 1 ମିନିଟ୍ ହଲ୍ଟ। ସୋ ଆପଣ ଦେଖନ୍ତୁ, 5 ମିନିଟ୍ ବିଫୋର୍ ଟାଇମ୍ ଆସେ ଆମର 08429 ଭୁବନେଶ୍ୱର ଦଶପଲ୍ଲା MEMU ସ୍ପେଶାଲର ନୟାଗଡ଼ ଟାଉନ୍ ରେଲୱେ ଷ୍ଟେସନରୁ ଡିପାର୍ଚର। ଟାଉନ୍ ରେଲୱେ ଷ୍ଟେସନରେ ଦେଖିବାକୁ ମିଳିଲା 2ଟା ଷ୍ଟଲ୍ ଆଭେଲେବଲ୍ ଅଛି। ବାକି କେଉଁ ଷ୍ଟେସନରେ ଗୋଟେ ହେଲେ ଷ୍ଟଲ୍ ଦେଖିବାକୁ ମିଳିଲାନି। ଖୋର୍ଦ୍ଧା ପରଠୁ ଆପଣ ନୟାଗଡ଼ ଟାଉନ୍ ରେଲୱେ ଷ୍ଟେସନରେ ଗୋଟେ ନାହିଁ, ଦୁଇଟା ଦୁଇଟା ଷ୍ଟଲ୍ ମିଳିବ ଦେଖିବାକୁ ମିଳିବ। ଆନାଉନ୍ସମେଣ୍ଟ ହେଉଛି କି ଆମର ଯେଉଁଟା ଥିଲା ନୂଆ ଗାଁ ଯାଇ ଯାଉଥିଲା 08429, ଏବେ ଦଶପଲ୍ଲା ଯାଏଁ ଚାଲୁଛି। ବାକି ଯଦି ଆପଣ ଯିବାକୁ ଚାହୁଁଛନ୍ତି ତାହେଲେ ଟିକେଟ୍ ନେଇ ଯାଇପାରିବେ। ଦଶପଲ୍ଲା ଯାଏଁ ଟିକେଟ୍ ବି ଆଭେଲେବଲ୍ ଅଛି। ଏକ୍ଜାକ୍ଟଲି ଅନ୍ ଟାଇମ୍ ପୁରା ଆମେ ଡିପାର୍ଟ କରୁଛେ ନୟାଗଡ଼ ଟାଉନ୍ ରେଲୱେ ଷ୍ଟେସନରୁ, ପୁରା exactly on time Nayagarh town. ଏଇଠୁ କଣ୍ଟିଲୋ ନୀଳମାଧବ ଟେମ୍ପଲ୍ ମାତ୍ର 32 କିଲୋମିଟର। ଆପଣ ଯଦି ଯାଉଛନ୍ତି ବାଇ ଟ୍ରେନ୍ ଆସିବାକୁ ଚାହୁଁଛନ୍ତି ତାହେଲେ ଏଇଠୁ ଓହ୍ଲି ଯାଇପାରିବେ। ଆରାଇଭିଂ ମହିପୁର।
ନଈକୁ। ବସରେ ଲୋକ ଖାଲି ହେଇଗଲେ ସେ। ନୟାଗଡ଼ରୁ ସବୁ ଖାଲି ହେଇଯାଉଛନ୍ତି।
ଦେଖନ୍ତୁ, ଭୁବନେଶ୍ୱରରୁ 97 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ମହିପୁର। ଷ୍ଟେସନ କୋଡ଼ ହେଉଛି MAHI। ଗୋଟେ ପ୍ଲାଟଫର୍ମ ଅଛି, 8ଟା ଟ୍ରେନ୍ ଡେଲି ବେସ୍ ଆସି ହଲ୍ଟ କରେ। ବାଇ ଦ we, ଇଏ ଆଗ ଭୁବନେଶ୍ୱର ମହିପୁର ଯାଏଁ ଚାଲୁଥିଲା, ତାପରେ ନୂଆ ଗାଁ ଏକ୍ସଟେଣ୍ଡ ହେଲା, ଏବେ ଦଶପଲ୍ଲା ଯାଏଁ ଏକ୍ସଟେଣ୍ଡ ହେଇଯାଇଛି। ଦେଖନ୍ତୁ, ସୋ ଆମେ ପୁରା ଏକ୍ଜାକ୍ଟଲି ଅନ୍ ଟାଇମ୍ ଡିପାର୍ଟ କରୁଛେ ମହିପୁର ରେଲୱେ ଷ୍ଟେସନରୁ। ବହୁତ ସୁନ୍ଦର ରେଲୱେ ଷ୍ଟେସନ, ଅର୍ଲି ମର୍ଣ୍ଣିଂ ଆଉ ଇଭିନିଂରେ ବହୁତ ବଢ଼ିଆ ଦେଖାଯିବ ମହିପୁର। ସୋ ଭୁବନେଶ୍ୱରରୁ 108 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ନୂଆ ଗାଁ ରୋଡ଼। ଷ୍ଟେସନ କୋଡ଼ ହେଉଛି NXNR, district wise ଆସେ ଆମ ଓଡ଼ିଶାର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆଉ ଜୋନ୍ ଅପରେଟ୍ କରେ ଆମର ଇଷ୍ଟ କୋଷ୍ଟ ରେଲୱେସ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ। ଆମର ଏଠି ଆସିବା ଟାଇମ୍ ଥିଲା 12:30 PM। ଆମେ ଆସିଛେ ପୁରା 15 ମିନିଟ୍ ବିଫୋର୍ ଟାଇମ୍। ବାକି 2 ଦିନ ଆଗରୁ ଟ୍ରେନ୍ ନୂଆ ଗାଁ ରୋଡ଼ ରେଲୱେ ଷ୍ଟେସନରେ ଟର୍ମିନେଟ୍ ହେଉଥିଲା, ବଟ୍ ଆଜିଠୁ ଟ୍ରେନ୍ ଦଶପଲ୍ଲା ଯାଏଁ ଆଗକୁ ଯାଉଛି ଆଉ 18 କିଲୋମିଟର ଡିଷ୍ଟାନ୍ସ ଆଗକୁ ଯିବ। ଧୀରେ ଧୀରେ ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ରୁଟ୍ ଭାୟା ଯେଉଁଟା ନୟାଗଡ଼ ଟାଉନ୍ ଯାଉଛି, ଧୀରେ ଧୀରେ କାମ ଚାଲୁଛି, ଆଗକୁ ଆଗକୁ ଯାଉଛି। ବାକି ସେ କ୍ରସିଂ ଓଭରଟେକ୍ ତ ଦେଖିବାକୁ କିଛି ନାହିଁ, ସିଙ୍ଗଲ ଲାଇନ୍ ରୁଟ୍। ଆପଣଙ୍କୁ ଦେଖେଇଲି ମୁଁ ନୂଆ ଗାଁ ରୋଡ଼ ଯାଏଁ 15 ମିନିଟ୍ ବିଫୋର୍ ଟାଇମ୍ ଆସିছে। ଆମର 1 ମିନିଟ୍ ହଲ୍ ଥିଲା, ବଟ୍ ଆମର ରହିବ ଟ୍ରେନ୍ 16 ମିନିଟ୍ ପାଖାପାଖି। ସୋ ଭୁବନେଶ୍ୱର ଟୁ ଦଶପଲ୍ଲା 126 କିଲୋମିଟର ଟ୍ରେନ୍ ଜର୍ଣ୍ଣି ଆମର 08429 ଭୁବନେଶ୍ୱର ଦଶପଲ୍ଲା MEMU ସ୍ପେଶାଲରେ ଏଣ୍ଡ ହେଉଛି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ବିଲକୁଲ ବି ଭୁଲେନି। ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ କହିବାକୁ ଗଲେ ଜର୍ଣ୍ଣି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ମୋର ଗୋଟେ ହିଁ କନସର୍ନ ରହିଲା କି ପୁରା ରେକ୍ରେ ଗୋଟେ ବି ଚାର୍ଜିଂ ସକେଟ୍ ନଥିଲା, ମୋ ମୋବାଇଲ ଚାର୍ଜ ନଥିଲା। ମୁଁ ସେଥିପାଇଁ ଆଉ ଟିକେ ଭିଡ଼ିଓ ଅଧିକ ସୁଟ୍ କରିପାରିଥାନ୍ତି, ବଟ୍ ଏ ଚାର୍ଜ ନଥିଲା ମୋ ମୋବାଇଲରେ, ସୋ ଆଉ ଟିକେ ମୋତେ କମ୍ କରିବାକୁ ପଡ଼ିଲା। ବାକି 2023 ମେଡ୍ କୋଚ୍ ହେଇକି କାହିଁକି ଚାର୍ଜିଂ ସକେଟ୍ ନାହିଁ ଟ୍ରେନ୍ରେ, ଆଇସିଏଫ୍କୁ ହିଁ ଜଣା। ବାକି ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ବିଲକୁଲ ବି ଭୁଲେନି। ବାକି ଆପଣଙ୍କର ଦଶପଲ୍ଲାକୁ ଟ୍ରେନ୍ କନେକ୍ଟିଭିଟି ଷ୍ଟାର୍ଟ ହେଇଯାଇଛି, ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ବି ଜଣେ। ତ ଚାଲନ୍ତୁ, ମୁଁ ମିଶି ଆପଣଙ୍କ ସହିତ ଗୋଟେ next interesting train journey video ସହିତ। Till then, thank you, thanks for watching, God bless you all, Jai Hind.